ଜୟ ଜଗନ୍ନାଥ। ବର୍ତ୍ତମାନ ବଡ଼ ଖବର ଆସୁଛି, ଭୟଙ୍କର ବାତ୍ୟା ମୋକା। ଭୟଙ୍କର ରୂପ ନେଲା ବାତ୍ୟା ମୋକା। ଅତି ଭୀଷଣ ବାତ୍ୟା ରୂପ ନେଇ ମୋକା ବାଂଲାଦେଶ ଓ ମିଆଁମାର ସୀମାନ୍ତର ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ସୂଚନା ରହିଛି। ଫଳରେ ଅନେକ ଲୋକଙ୍କୁ ସ୍ଥାନାନ୍ତର କରିବା ସହ ବିମାନ ମଧ୍ୟ ବାତିଲ କରାଯାଇଛି। ଆଇଏମଡି ମୃତ୍ୟୁଞ୍ଜୟ ମହାପାତ୍ର ଗଣମାଧ୍ୟମକୁ କ'ଣ ସୂଚନା ଦେଉଛନ୍ତି, ଆସନ୍ତୁ ଦେଖମା।
ଆରାଉଣ୍ଡ 6 ମିଟର ଖଣ୍ଡେ ରହିପାରେ। ତେଣୁ ଯୋଉ ସେଗୁଡ଼ା ସବୁ ଲୋ ଲାଇଂ ଏରିଆ, ତେଣୁ ସେଠି ପାଣି ଭର୍ତ୍ତି କରିଦେବ। ଆଉ ତାପରେ ଆପଣଙ୍କର ଯୋଉ ୱିଣ୍ଡର ମାତ୍ରା 200, 220 କନଜରଭେଟିଭ ଏଷ୍ଟିମେଟ୍ ନେଇ ଚାଲନ୍ତୁ, ୱିଣ୍ଡ ରହିବ। ତାପରେ ପାହାଡ଼ିଆ ଅଞ୍ଚଳ, ସେଠି ଭୂସ୍ଖଳନ ରହିବ, ଲ୍ୟାଣ୍ଡସ୍ଲାଇଡ୍ ରହିବ, ପାହାଡ଼ରୁ ପାଣି ଆସିକି କୋଷ୍ଟାଲ ଫ୍ଲଡିଂ କରିବ ଆଉ ୱିଣ୍ଡର ଡ୍ୟାମେଜ ରହିବ। ତେଣୁ ଇଭାକୁଏସନ ଯୋଉମାନେ ହେଇଯାଇଥିବେ, ସେଇମାନେ ହିଁ ଆର ଯୋଉ ପ୍ରକୋପରୁ ରକ୍ଷା ପାଇପାରିବେ, ଅଦରୱାଇଜ ବହୁତ ଡେଭାଷ୍ଟେସନ କରିବ।
ତେବେ ବାତ୍ୟା ସାଧାରଣତଃ ଦୁଇଟି ସିଜିନ୍ ବା ଋତୁରେ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ। ଗୋଟିଏ ହେଉଛି ପ୍ରି ମନସୁନ୍ ସିଜିନ୍, ଅର୍ଥାତ୍ ଏପ୍ରିଲ, ମେ, ଜୁନ୍। ଆଉ ଦ୍ୱିତୀୟଟି ହେଉଛି ପୋଷ୍ଟ ମନସୁନ୍ ସିଜିନ୍, ଅର୍ଥାତ୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏବଂ ମାସକୁ ମାସ ଯଦି ଦେଖିବେ, ବଙ୍ଗୋପସାଗରରେ ମେ ମାସରେ ଏବଂ ନଭେମ୍ବର ମାସରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏହା ନୁହେଁ ଯେ ପ୍ରି ମନସୁନ୍ ମନ୍ଥସରେ, ଯେପରିକି ଏପ୍ରିଲ, ମେ, ଜୁନରେ ବାତ୍ୟା ସୃଷ୍ଟି ହୁଏ ନାହିଁ। ଅନେକ ଏଭଳି ବାତ୍ୟା ସୃଷ୍ଟି ହୋଇଛି, କିନ୍ତୁ କେତେବେଳେ କେଉଁ ରାଜ୍ୟକୁ ଅତିକ୍ରମ କରେ। ଯେମିତି ଆପଣ କହିଲେ, ନିକଟରେ ଆମେ ଦେଖିଛୁ ଯେ ଓଡିଶାକୁ ଏହା ପ୍ରଭାବିତ କରିଛି, ଫନି ହଉ କି ଅମ୍ପନ ହଉ କି ୟାସ୍ ହଉ। ଏବଂ ଲଗାଲଗ ଭାବରେ ଯେହେତୁ ଏଇଟା ପ୍ରଭାବିତ କରିଛି, ତେଣୁ ଲୋକମାନଙ୍କ ମନରେ ଏବଂ ମିଡିଆ ମନରେ ଏଇଟା ଆସୁଛି ଯେ କ'ଣ ଆଗରୁ ହେଉନଥିଲା, ଏବେ ପ୍ରଥମ କରି ହେଉଛି। ତା ଏଭଳି କିଛି ନୁହଁ। ଆଗରୁ ମଧ୍ୟ ବାତ୍ୟା ଓଡ଼ିଶା ଉପକୂଳକୁ ମେ ମାସରେ ଏବଂ ଜୁନ୍ ମାସରେ ପ୍ରଭାବିତ କରିଛି। କିନ୍ତୁ ବର୍ତ୍ତମାନ ଲଗାତାର ଆପଣ 3 ବର୍ଷ ଦେଖିଲେ, ତେଣୁ ସେଇଭଳି ଗୋଟେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। କିନ୍ତୁ ଏଥିରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କ'ଣ ବାତ୍ୟାର ବାରମ୍ବାରତା ବା ଫ୍ରିକ୍ୱେନ୍ସି ବଢୁଛି ଏପ୍ରିଲ, ମେ, ଜୁନରେ? ଏହାର ଉତ୍ତର ହେଉଛି ଏହା, ସେଭଳି କୌଣସି ଫ୍ରିକ୍ୱେନ୍ସି ବଢୁନାହିଁ। ଏହା କେବଳ ବର୍ଷକୁ ବର୍ଷ ଏଥିରେ ପରିବର୍ତ୍ତନ ହେଇଥାଏ ଏବଂ ସେଇ ପରିବର୍ତ୍ତନ ଅନୁସାରେ ଆମେ ଏଭଳି 3 ବର୍ଷରେ ଗୋଟିଏ ଗୋଟିଏ ବାତ୍ୟା ଦେଖିଲେ ଓଡ଼ିଶାକୁ ପ୍ରଭାବିତ କଲା। ତେଣୁ ମୁଁ କହିବାକୁ ଚାହେଁ ଯେ ବାତ୍ୟା ସୃଷ୍ଟି ପାଇଁ ମେ ମାସ ବହୁତ ଅନୁକୂଳ, କିନ୍ତୁ ତାର ଅର୍ଥ ନୁହଁ ଯେ ବହୁତ ଗୁଡ଼ାଏ ବାତ୍ୟା ସୃଷ୍ଟି ହୁଏ। ଯଦି ଆପଣ ପ୍ରି ମନସୁନ୍ ସିଜନ୍ ଏବଂ ପୋଷ୍ଟ ମନସୁନ୍ ସିଜନ୍ କମ୍ପେୟାର କରିବେ, ତୁଳନା କରିବେ, ତେବେ ପାଞ୍ଚଟି ଯେଉଁ ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର, ଆରବ ସାଗର ମିଶିକି ପ୍ରତିବର୍ଷ ସାଧାରଣତଃ, ସେଥିରୁ ଚାରିଟି ବା ତିନିଟି ବାତ୍ୟା ପୋଷ୍ଟ ମନସୁନ୍ ସିଜନ୍ ସୃଷ୍ଟି ହୋଇଥାଏ। ଗୋଟିଏ କିମ୍ବା ଦୁଇଟି ବାତ୍ୟା ପ୍ରି ମନସୁନ୍ ସିଜନ୍, ଅର୍ଥାତ୍ ଏପ୍ରିଲ, ମେ, ଜୁନରେ ସୃଷ୍ଟି ହୋଇଥାଏ।